ପାଣି ତା ଆଣ୍ଠୁ ଧରୁନାହିଁ, ତା ଘଟୋତ୍କଚ ବସି ପଡ଼। ଯାନା ଯାନା, ଫସିଯିବୁ, ବାହାରି ପାରିବୁନୁ। ଏଇ ପୁଣି ହାତ ଦେଖାଉଛୁ, ଜାଣିନି କିଛି। ବେଶୀ ଓଟ ଆଉ ଉଠିବ ନା, ଯେତେବେଳେ ବସିକି ତତେ ଯେତେବେଳେ ବସେଇବ ସିଏ ହେଲା, ତାପରେ ସେ ଆଉ ଉଠି ପାରିବନି।
ମୁହଁ ବୁଲେଇ
କିଏ ବସି ପଇଲ ତମେ ସବୁ? 8ଟାରୁ ବର୍ତ୍ତମାନ ଟାଇମ୍ ହେଇଗଲା 2:30। ମାନେ ଏତେ ଜୋର ଆଜି ଭିଡ଼, ତ ବହୁ କଷ୍ଟରେ। A1। ମୁଁ ବି ଟେଷ୍ଟ କରିସାରିଲିଣି। ପନିର ଫେଲ୍। ବର୍ତ୍ତମାନ ମୁଁ ଯାଉଛି ସୂର୍ଯ୍ୟଙ୍କୁ ଧରିବାକୁ।
ଏଇ ଯା।
ହଁ, ଭାଇମାନଙ୍କୁ ଆମର ଦେଖେଇଦବୁ।
ଧର ଧର।
ଆଜ୍ଞା, ନା, ବେଳେ ବେଳେ ବି ଖାଦ୍ୟ ଖରାପ ହେଇଯାଏ। ନିଆଁ ପାଣି।
ସେଟା ନିଆଁ ପାଣି କଥା କହିହବନି।
ବେଳେ ବେଳେ ବି ଖାଦ୍ୟ ଖରାପ, ଲୋକ ବିଗିଡ଼ିକି ଯାଆନ୍ତି। ବେଳେ ବେଳେ ଲୋକ କହନ୍ତି ଯେ ଖାଦ୍ୟ ଭଲ ଭଲ ହେଉଛି, ଟେଷ୍ଟି ହେଉଛି ବୋଲି ଲୋକ କୁହନ୍ତି ଯେ ଆମର ତ କଷ୍ଟମରକୁ ଭଲ ଖାଦ୍ୟ, ଭଲ ଜିନିଷ ପ୍ରେଜେଣ୍ଟ କରିବା ପାଇଁକା।
ନିଶ୍ଚିତ। ନିଶ୍ଚିତ।
ଆପଣ କୁହନ୍ତୁ, ଆପଣଙ୍କୁ ଭଲ ଲାଗିଲେ?
ନା, ଆମକୁ ପୁରା 100ରୁ 100। Channel marble blogs.
ଲଚକମଣି ଜୁରାବେଣୀ ଆଲୋ ମୋ ଜୀବନ ପିତା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ବର୍ତ୍ତମାନ ଆମେ ଗୋଟେ ରୁମ୍ରେ ଆସିକି ଷ୍ଟେ କଲୁ, ହୋଟେଲ ବୁକିଂ କରିକି। ତ ବହୁତ ଟାୟାର୍ଡ଼ ହେଇଗଲୁଣୁ, ତଥାପି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇନୁ ଏଯାଏଁ। କିନ୍ତୁ ବର୍ତ୍ତମାନ ଜିନିଷପତ୍ର ଲଗେଜ୍ ରଖିଦେଲୁ। ରଖିଦେଇକି ବର୍ତ୍ତମାନ ଟିକେ ଯାଉଛୁ ସି ବିଚ୍କୁ, ଟିକେ କାମ ଅଛି। ସି ବିଚ୍ରେ ଟିକେ 15 ମିନିଟ୍ ଅଧଘଣ୍ଟା ବସିବୁ, ତାପରେ ଖାଇ ପିଇକି ରେଷ୍ଟ ନେବା ହେଲା। କାଲି ଡେ 2ରେ ଦିନରେ ବି ବହୁତ କାମ ଅଛି ହେଲା। ଓକେ, ତ ଚାଲ ବର୍ତ୍ତମାନ ଯିବା ଟିକେ ସି ବିଚ୍କୁ, ସି ବିଚ୍ର ମଜା ନେବା। ଓକେ, ଚାଲ।
The next day.
Hello, good morning, welcome to day 2. ଶୀତ ଲାଗୁଛି ତାକୁ ହେଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ତ ଚାଲନ୍ତୁ ବୁଲେଇ ନେବା ଆପଣଙ୍କୁ ସେଇ ଜାଗାକୁ। ଓକେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଆପଣଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ଆଉ ମୋର ବି ପ୍ରିୟ ପୁରୀ ସି ବିଚ୍କୁ ହେଲା। ତ ବର୍ତ୍ତମାନ ମର୍ଣ୍ଣିଂର ଟିକେ ମଜା ନେବା। ତ ଚାଲନ୍ତୁ, ଆପଣଙ୍କୁ ସି ବିଚ୍ଟାକୁ ପୁରା ବୁଲେଇ ଦେବା ଆଉ ଆମେ ବି ଟିକେ ମଜା ନେବା। ଓକେ, ଚାଲ, ଜୟ ଜଗନ୍ନାଥ। ୱାଓ।
ଆଉ 6 ଜଣ ବସି ପଡ଼ିଲାଣି, ସେ ଓଟ ବି ରାମ ରାମ।
ଭଣଜା, ନଜାରାଟା ଦେଖ ଟିକେ।
ଟିକେ ଗଳେଇ ପକଉନ ତା ଇଏଟା।
ୱାଓ।
ଫଟୋ ଏପଟେ ସେ ଜିନିଷଟା କ'ଣ ଭିଡ଼ିଓ ନଉଛ?
ଭଣଜା 8 ବର୍ଷ ପରେ ଆସୁଛି। ଭଣଜା, ମଜା ଲାଗୁଛି ନା? ଦେଖ, ସକାଳୁ ବେପାରୀ ବି ଆସିଗଲେଣି। ଏଠି ଦେଖନ୍ତୁ, ପୁରା ଲାଇନ୍ ଲାଗିଛି। ସୁନ୍ଦର ମୂର୍ତ୍ତିଟା ଗଢ଼ା ହେଇଛି।
Dada, please kindly something donation money because I'm student now, so everyone something donation is fine.
Show ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆପଣ ଦେଖିଲେ କେତେ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଆପଣ ବି ଦେଖିଲେ ସେ ଆସି କ'ଣ କହୁଛନ୍ତି, ଆମେ ଡୋନେସନ୍ ପାଇଁ ମାନେ ଚାରିଟି ଫଣ୍ଡ ପାଇଁ ସେମାନେ ଏଗୁଡ଼ା ସବୁ ତିଆରି କରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଭିତରକୁ ଯିବା ଆଉ ସି ବିଚ୍ର ମଜା ନେବା। ଆଉ ଭଣଜା ତାର ଆସିଛି, କାରଣ ଟାଇମ୍ ଓଭର ହେଇଗଲାଣି।
ଭଣଜାକୁ 6ଟା ବେଳକୁ ଡାକି ଡାକିକା ଡାକି ଡାକିକା ସେ ଶୁଣୁନାହିଁ। ଓକେ, ତ ଚାଲନ୍ତୁ ଭିତରକୁ ଯିବା, ସି ବିଚ୍ ଟିକେ ସମୁଦ୍ରରେ ଟିକେ ମଜା ନେବା। ଓକେ, ଚାଲ। ପୁରୀର ତ ଏଇ ଗୋଟିଏ ଜିନିଷ ଫେମସ୍, ଦେଖନ୍ତୁ। ମତ ନା ପୁରା ଡିଟୋ ମୋ ଭଣଜା ଭଳିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟର କଲୁ, ହେଲା।
ସେ ଲୋକଟା ସବୁ ଦେଖାଯାଉଛି, ଲାଇନ୍ ଠିଆ ହେଇକି ଦେଖ।
ୱାଓ, ଭଣଜା, ଟିକେ ଜୁହାର ହେଇକି ଟିକେ ପାଣି ଛିଞ୍ଚେଇ ପଡ଼।
ଏଇଠି ଗୋଟେ ପଏଣ୍ଟ ନଥିଲା ମଝିରେ? ମଝିରେ ଯୋଉ
କି ଥଣ୍ଡା!
ଏଇ ଯୋଉ ମଝିରେ ଗୋଟେ ପଏଣ୍ଟ ନଥିଲା ନା, ପୁରା ଖାଲି ଖାଲି ବାଲି ଥିବ।
ମାନେ ଜଷ୍ଟ ମାନେ ଲୋକ ମାନେ ବ୍ୟାକଗ୍ରାଉଣ୍ଡର ସିନ୍ଟା ଖାଲି ଜଷ୍ଟ ଦେଖନ୍ତୁ, ମାନେ କେତେ ବୋବାଲ ଦେଖାଯାଉଛି। ତା ସହିତ ଶାଗୁଣା କୁଆ ସବୁ ଉଡ଼ୁଛନ୍ତି। ଏ ଦେଖନ୍ତୁ, ମାନେ ଭିତରେ ଆମର ଭାଇମାନେ ମାଛ ଧରିବାକୁ ଯାଇଛନ୍ତି, ହେଲା। ୱାଓ, ବିଶ୍ୱାସ କରନ୍ତୁ, ଶୀତ ଏତେ ଜୋର ହେଉଛି, ମାନେ ପାଣି ଆସି ପିଟି ହେଲା ବେଳକୁ ଦେହ ପୁରା କଣ ଶିରଶିର ହେଇଯାଉଛି। ଭଣଜା, କେମିତି ଲାଗୁଛି ରେ? ଯା ଡୁବକି ଲଗା। ଆକ୍ଚୁଆଲି ଯେତେବେଳେ ବି ଆପଣ ଆସିବେ ପୁରୀ, ମନେ ରଖିଥିବେ ସବୁବେଳେ ଆମର ଯେଉଁ ସେଇପଟେ ବେଶୀ ଲୋକ ଦେଖା ହେଉଛନ୍ତି, ଜଷ୍ଟ ଦେଖିପାରୁଥିବେ, କାରଣ ସେଇପଟେ ଟୋଟାଲ ସବୁବେଳେ ସେଫ୍ ହେଲା। ଆଉ ସେଇଥିପାଇଁ ଲୋକ ଗୁଡ଼ା ସବୁବେଳେ ଭିତରକୁ ଯାଉଛନ୍ତି, କାରଣ ଏପଟେ ଟିକେ ଜୁଆରଟା ବେଶୀ କମ୍ ଆସେ, ପ୍ଲସ୍ ସେଫ୍ ରୁହେ। କାରଣ ଯେତେବେଳେ ବି ଆସିବେ ପୁରୀ ହୋଟେଲ ଫ୍ରଣ୍ଟରେ ଗାଧେଇବାକୁ ଚେଷ୍ଟା କରିବେ ସମୁଦ୍ରରେ, ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ଓ ତଳୁ ବାଲି କାହିଁ ପଳଉଛି?
ବାଲି କାଇଁ ପଳେଇ ଯାଉଛି? ଗୋଡ଼ ବାଲି ତ
ଓ ମାଇ ଗଡ୍, ଯେତେବେଳେ ଢେଉଟା ରିଟର୍ନ ହେଉଛି, ତା ସହିତ ବାଲିଟା ବି ଯାଉଛି, ହେଲା। ଓ
ଏଇଟା ଟିକେ ଉଞ୍ଚା ହେଲା ସେଇ ପଇସାଟା।
ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେ ଟିକେ ଏନ୍ଜୟ କରିନେବା ମର୍ଣ୍ଣିଂରେ, କାରଣ ପୁଣି ଡେ 2ର ଆଜି ଯେଉଁ ପ୍ଲାନିଂ ସବୁ ଅଛି, ସେ ଡେ 2ର ପ୍ଲାନିଂ ବି ପୁରା ପୂରଣ ହେବ। ତାପରେ ବହୁତ କିଛି ଅଛି ଆଜି, ହେଲା। ତ ସେଥିପାଇଁ ଚାଲ ଯିବା, ଜଲ୍ଦି ଜଲ୍ଦିରେ କାମ ସାରିବା ଆଉ ଏଠୁ ବାହାରିବା। ଓକେ, ନହେଲେ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ବି ଆସେ ସି ବିଚ୍ ପୁରୀକି, 8 ଘଣ୍ଟାରୁ କମ୍ ଗାଧାଏନି, ହେଲା। ତ ଇଏ କୁଳାଙ୍ଗାର ସହିତ ଆସିଛି, ଇଏ ଗାଧେଇବନି, ଇଏ ଥଣ୍ଡା ପେସେଣ୍ଟ। ମୁଁ ବି କାଲି ବାଇକ୍ ଟ୍ରାଭେଲ୍ କରି କରିକା ମୋର ବି ମତଲବ ଥଣ୍ଡା ପ୍ରବଳ, ତ ସେଥିପାଇଁ ଆଜି ଗାଧା ଗାଧି ନାହିଁ। ୱାଓ, ଲୁକ୍ଟା ଦେଖ। ଓ ଓକେ, ତ ଚାଲନ୍ତୁ ଟିକେ ଏନ୍ଜୟ କରିନେବା, ତାପରେ ବାହାରିବା।
କଣ ହେଇଛି?
ଭଣଜା।
କଣ?
ବର୍ତ୍ତମାନ ମୁଁ ଯାଉଛି ସୂର୍ଯ୍ୟଙ୍କୁ ଧରିବାକୁ।
ଏଇ ଯେ।
ଏ ଭାଇମାନଙ୍କୁ ଆମର ଦେଖେଇଦବୁ।
ଧର। ଧରନ, ଧର। ହଁ। ଏ ଖାଇଗଲ ନା କଣ?
ଯାଉନୁ ଭିତରକୁ।
ଏବାରେ ଦେବା।
ଏଇଠି ବସି ପଡୁନୁ, ବସି ପଡ ସେଇଠି। ସତ କଥା, ଗାଧେଇବାକୁ ଆଇଛି ପୁରୀ 8 ବର୍ଷ ପରେ, କହୁଛି ତଳ ପର୍ଯ୍ୟନ୍ତ ହେମାଳ ହେଇଯାଉଛି।
ଖରା ଦିନ ହେଇଥିଲେ ମୁଁ ଯାଇକି।
ଖରା ଦିନ କଣ?
ଯିବା, ଥଣ୍ଡା ହେଇଯିବା।
ମୁଁ ବା ମୋବାଇଲଟା ଧରିଛି ବୋଲି ମୁଁ ଯାଉନି।
ମୋବାଇଲ ମୁଁ ରଖି କୋଉଠି?
ତୁ ଯାଉନୁ। ଏ ଆଇଲା ଗୋଟେ ଫଟୋଟେ ନେଇକି ଡରି ଯାଉଛି।
ମୁଁ ଥରେ ବୁଡ଼ି ପଡି ଯାଉଛି, ତମେ ଥରେ ବୁଡ଼ି।
ଦେଖ, ଅନା ଅନା ଅନା, ଏଇ ଯୋଉ
ଏଇ ଯୋଉ ଇଏଟା କଣ ଆଇଲା?
ଏଇ ଆସି ପଛଟା ଆସିବ, ଏଟା ଆସିବନି ଏତେ।
ଜଷ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସକାଳୁ ସକାଳୁ। ୱାଓ, ଏ ନା ମ।
ଚାଲ ଯିବା, ସେ ପୁରା ଲଟା ଭାଙ୍ଗି ଦେଇକି ଆସିବା, ଲଟା ବନ୍ଦ କରିଦେଇକି ଆସିବା, ବାଡ଼ା କଣ୍ଟା ଦେଇକି। ଓଟରେ ଚାଲ।
ଓଟରେ ବସିବୁ?
ଆମେ ହାତୀ ଲୋକ, ଓଟରେ ବସିବା, କଣ କହିବୁ?
ହାତୀ ଲୋକ।
ହାତୀ ଲୋକ ଓଟରେ ବସିବା।
ବେ, ସେ ଓଟ ଆଉ ଉଠିବ ନା? ଯେତେବେଳେ ବସିକି ତତେ ଯେତେବେଳେ ବସେଇବ ସିଏ, ହେଲା, ତାପରେ ସେ ଆଉ ଉଠି ପାରିବନି।
ତାକୁ ମୁହଁ ବୁଲେଇ ରାମ ରାମ, କିଏ ବସି
କିଏ ବେ ବସି ପାଇଲ ତମେ ସବୁ?
10 ଜଣଙ୍କୁ ନେଇକି ଯାଉଛନ୍ତି, କିଛି ହଉନା ତ।
ଭୀମକୁ କୁମ୍ଭକର୍ଣ୍ଣ।
ଏଇ ରେସ୍କ୍ୟୁ ବାଲା ଆସିଗଲେ, ସେମାନେ ନିଜେ ପହଁରିବା ପାଇଁ ଆଗେ ଯାଉଛନ୍ତି।
ନାଇଁ, ସିଏ ବୁଲିବେ ନା, ସକାଳୁ ବୁଲିବେ।
କଣ କାଳେ ପଇସା ସୁନା ଫୁନା ଥିବ ଭାରି ବହୁତ।
ଏ ତୁ ଗାଧଉନୁ, ବସୁନୁ ସେଇଠି।
ଆମର ତ ସୁନା ଫୁନା କିଛି ନାହିଁ ଆଉ।
ବସ।
କଣ କହୁଛ ବେ? ଆମେ ତଳ ବସ।
ଆଉ ପରେଶ ରାହୁଲ ଯେମିତି
ଦେବା ଦେବା।
ସେ ମୁଭିଟାରେ ଯେମିତି ମଗରେ ଆଣିକି ଗାଧାଏନି ନା ସୁଇମିଂ ପୁଲରୁ, ହେଲା।
ସମୁଦ୍ର।
ତୁ ବାଲ୍ଟି ଆଣିକି ଏଠି ଗାଧଉନୁ, ଗରମ ପାଣି ୱାଟର ହିଟରଟା ନେଇ ଆସିବୁ, ଆଣିକି ଏଠି ଗାଧେଇବୁ।
ୱାଟର ହିଟର ଗରମ କରିକି ଆଣିଦେଉଛି, ଆଉ ପୁରେଇ ଦେଲେ ତା ଭିତରେ ଗରମ ହେଇଯିବ, ସେଇଟା ଭଳିଆ ହବ।
ତାପରେ ତୁ ତ ସେଇଠି ରହିଥିବୁ ଆଉ।
କୋଉଠି? ଚାଲ ଗୋଟେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଭଣଜାକୁ ମୁଁ ଯାଉଛି ଗାଧେଇ ଦଉଛି, ହେଲା। ଛୋଟ ଛୁଆଟା, ତାକୁ ଡର ଲାଗୁଛି, ହେଲା। ଦେଖ, ମାନେ ଆଣ୍ଠୁ ପର୍ଯ୍ୟନ୍ତ ତାର ପାଣି ଯାଉନି, ହେଲା।
जाने का कि नहीं रे बाबा?
ମତେ ଏଇ ମାନେ ସୂର୍ଯ୍ୟଙ୍କ ଯୋଉ ରିଫ୍ଲେକ୍ଟଟା ପଡୁଛି ପାଣିରେ, ପୁରା ଝାକାସ ଦେଖାଯାଉଛି।
ଯାଉନ।
ଭଣଜା ଭାଇ, ଗୋଡ଼ ବିନ୍ଧିଲାଣି।
ବସି ପଡ଼।
ପାଣି ଭିତରେ ନା।
ବସ ଟିକେ, ଏଇଟା ଆଇଲା ଜୋର ଦେଖି, ଏ ବେକ କତି ପଳେଇବ ସିଏ।
ଲାଗୁଛି।
ବସ ରେ।
ନା, ଏପଟେ ଆଜି ବର୍ତ୍ତମାନ ଢେଉଟା ଟିକେ କମ୍ ଅଛି।
ବସୁନ। ମତେ କହୁଥିଲ ବା ବସୁନ।
ଲା ଲା ଲା, ମୁଁ ଶାହରୁଖ ଖାନ ହେମିନି।
ବସୁନ।
ବସି ପଡ଼ିଆ, ଗାଧେଇ ପଡ଼ିଆ, ଟିକେ ପଳେଇବା।
ବସ ବସ।
ଆଇକି ପଳେଇବା।
ଆଇଲେ ଆଇଲେ ଆଇଲେ। ଲା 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 ଲା। ଏଇଟା ବାଜିବ। ହଁ, ଏ ନାକରେ ବାଲି ପଶିଯିବ। ଏ ନାକରେ ବାଲି ପଶିଯିବ।
ମତେ ନେଇଗଲା ବେ।
ଉଗୁରି होता है। ଏଇଟା ମୁଣ୍ଡ ଦେଇକି ପଳେଇବ।
ଏଟା ପଳେଇବ।
ଏଟା ପାର କରିଯିବ ମୁଣ୍ଡକୁ। ଥାଉ। ଏଇ ଏଟା ଗୋଟେ ଆଇଲା। ଏଇ କାହିଁକି ଉଗୁରି ହଉଛ? ନା, ଏଟା ଆସିପାରିବନି, ଏଟା ଏତେ ବାଟ ଆସିପାରିବନି। ଯାଉନା, ଆଉ ଟିକେ ଆଗରେ ଠିଆ ହବ। କାନରେ ପାଣି ପଶିଯିବ ଭାଇ।
ତ ଭାଇମାନେ, ବର୍ତ୍ତମାନ ମୋ ଭଣଜା ଯିବ ଗାଧେଇବାକୁ, ହେଲା। ଭଣଜା, ଏ ଜାନା ରେ, ପହଁରା ଶିଖିନଉ। ଭଣଜା ଯା, ପହଁରା ଶିଖିନଉ। ଏ ଭାଇର ଦେଖ, ଗାଧୁଆ ଷ୍ଟାଇଲଟା ଦେଖ।
ଭଣଜା ଆଇଲା। ଇରେ ଗାଧା ରେ ଭଣଜା। बे ये आंटी आंटी पानी में डर रहा है हैं? ଦେଖ, ପାଣି ତା ଆଣ୍ଠୁ ଧରୁନାହିଁ, ତା ଘଟୋତ୍କଚ। ବସି ପଡ଼। ଭଣଜା, ବସି ପଡ଼ ରେ। ଏଇଟା ବ, ଏଇଟା ବ। ଭଣଜା ବର୍ତ୍ତମାନ ତପସ୍ୟା କରିବ। ଏଇ ଲୋ, କେଡେ ବଟେ ଆଇଲା ଲୋ, ଲୋ ଭଣଜା ଲୋ। ଭଣଜା ଦେଖ, କେଡେ ବଟେ ଆଇଲା। ଭଣଜା ତପସ୍ୟା କରିବ। ଏଇ ଗୋଟେ ବିରାଟ ବଟ ଆଇଲା। ଏଡେ ଡରୁଆ, ବସିବାକୁ ଡରୁଛି।
ବାଲି ପଳେଇଲା। ଆମେ ସେ ଉଞ୍ଚା ଜାଗା ଯିବା ଯାଉ।
କୋଉ ଉଞ୍ଚା?
ଯୋଉ ଗୋଟେ ଜାଗାରେ ବାଲି ରୁହେ।
ସବୁ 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 ଧର। ଚାଲ, ଭଣଜା ମଜା ନଉଥାଉ, ଆମେ ଟିକେ ଆପଣଙ୍କୁ ଆଉ ଅନ୍ୟ ଆଡ଼େ ବୁଲେଇକି ଦେଖେଇଦବା। ଦେଖ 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 ଦେଖ।
ଛାତି ଉଞ୍ଚା ହେଇଗଲା ଭାଇ।
ଏ ମୋ ଭଣଜା, ମୋ ଭଣଜା ମଜା ନଉଛି।
ଏ ପେଲି ଦବ ବେ।
ଭାଇମାନେ, ବହୁତ ମଜା ଆସୁଛି ଏ ଥଣ୍ଡାରେ। ଆଉ ଗୋଟେ ତପସ୍ୟା କଲା ଭଳିଆ ବସିଛି ହେଲା। ଓକେ, ତ ଚାଲ, ଆଉ ଟିକେ ମଜା ନେଇଯିବା, ତାପରେ ପଳେଇବା। ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଇଲା ଗାଧୁଆ ପାଧୁଆ ହେଲା। ଭଣଜା ବହୁ କଷ୍ଟରେ ଗାଧେଇଛି ହେଲା। ତ ଚାଲ, ବର୍ତ୍ତମାନ ଯିବା ସିଧା ରୁମ୍କୁ, ଡ୍ରେସ୍ ଚେଞ୍ଜ କରିବା, ତାପରେ मंजिल की ओर निकल पड़ेंगे। ठीक है, चलो।
ରବଡ଼ା ବାଲି ଗୁଡ଼ା 10-15 ଟ୍ରିପ୍ ମାଗଣାରେ ନେଇଗଲେ ଭଲ ହୁଅନ୍ତା, ଯାହା ଗାଡ଼ି ଖର୍ଚ୍ଚ ହବ।
ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଯାଇଛୁ ରୁମ୍କୁ। ତ ବର୍ତ୍ତମାନ ରୁମ୍କୁ ଯିବୁ, ରୁମ୍ରେ ଯାଇକି ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଦେଖିବା ଗୋଟେ କ'ଣ କରିବା ଆଉ ନା କ'ଣ। ଓକେ, ତ ଚାଲ। ଭାଇମାନେ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇ ଦେଉଛି ହେଲା। ମୋ ଭଣଜା ଜାଣିନି ହେଲା, ମୁଁ ଲୁଚିକି ଦେଖେଇମି, ଦେଖିବ କ'ଣ ହେଉଛି ସେ। ଏଇ, କ'ଣ କରୁଛୁ କି ଏଠି?
ଚାଲିଛି ନା।
ସେଟା କ'ଣ ବନ୍ଦ ଥିଲା ଭଳିଆ ଦେଖାଉଛି ତୋତେ?
ମତେ ଲାଗୁଛି ଚାଲିଛି ଭଳିଆ, କାହିଁ କେହି ଯାଉନାହାନ୍ତି ତ।
ଖୋଲୁନି କି?
ଦେଖିବା ତ, ମୁଁ ମାରିଛି ସେତେବେଳୁ, କାହିଁ ଆଇଲାନି କି?
ଆସିବ କ'ଣ, ଥୁଆ ହେଇଯିବା।
କାହିଁ ଖୋଲୁନି?
ଠିଆ ହଉନୁ, ଗେଟ୍ ଆଗରେ ଖୋଲିଯିବ। ଗେଟ୍ ଆଗରେ ଠିଆ ହଉନି ଯାଇକି। ଏ ଆଇଲା ଉପରକୁ ଦେଖେ।
ମତେ ବୋକା ବନାତା ହେ।
ପୁଣି ଟିପୁଛୁ। ସେଟା କ'ଣ ମେସିନ୍ ଆଟା ଆଇଲାଣି ନା କ'ଣ କହୁଥିଲୁ?
ଆଇଲା ଭାଇ।
କ'ଣ ଆଇଲା?
କିଏ ଜଣେ ଆଇଲେ।
ହେଁ?
କିଏ ଜଣେ ଆଇଲେ।
କିଏ ଆଇଲା?
ସେ ପଳେଇଲେ।
ପଳେଇଲେ?
ଯିଏ ଆଇଲେ ସେ ପଳେଇଲେ।
କ'ଣ କରିବା ତାନେ? ତୋ ମନ ଦୁଃଖ ହବ।
ତାଙ୍କୁ ଛାଡ଼ିକି ଆସିବ ପୁଣି।
ମୁଁ ଏତେ ଇଏରେ ଅନେଇଥିଲି।
ତୁ ଅନା ନା ପଳିଆ ଅନାନି।
ଦିଟା
ସେ ଦି ତାଲା।
ଯିବେ ବୋଲି।
ଆଉ ତୁ ପା ଏଇ ଗୋଟେ ତାଲାରେ ଅଛୁ।
ଦେଖିବା ପାଇଁ।
ତୁ ଦେଖିବୁ, ଛୋଟ ଛୁଆ ଲିଫ୍ଟ ଦେଖିନୁ।
ସିଡ଼ିରେ ଆସିକି ଲିଫ୍ଟ ଦେଖୁଛି।
ଏଇଟା ଗପ ଗାଣ୍ଡୁ ନା। ଆସିବ ଦେଖିବୁ ର। କିଏ ଆଇଲା? ଆଇଲା, ଦେଖ କଣ ହବ।
ଖୋଲିଗଲା ରେ, ଏଇ ଖୋଲିଗଲା।
ଯା ନା, ଯା ନା, ଫସିଯିବୁ, ବାହାରି ପାରିବୁନୁ। ଏଇ ପୁଣି ହାତ ଦେଖାଉଛୁ, କାହିଁ ଏମିତି ହଉଛୁ ଭାଇ? କି ଖୁସି ଭେତର।
ଡର ମାରୁଛି, ଆମେ ସତରେ ଚାପି ଦବୁ।
ସେଇଭଳିଆ ହଉଥା, ମୁଁ ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରୁମ୍ ଚେକ୍ ଆଉଟ୍ କରି ବାହାରି ଆସୁଛୁ। ତ ବର୍ତ୍ତମାନ ଆମେ ବାହାରିଲୁ କେଉଁଠି, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଯାଉଛୁ ଯେଉଁଠି, ସେଠି ଦେଖେଇଦେମୁ ଲୋକେସନ୍ ପହଞ୍ଚିକି ଆଉ। ଓକେ, ତ ଚାଲ ସିଧା ଜାଗା ଉପରକୁ।
ଅଜିତ ଭାଇ, ଅଜିତ ଭାଇ, ଅଜିତ ଭାଇ, ଆଉ କ'ଣ ଭାଇ, ଭଲ ସବୁ?
ତ ଭାଇମାନେ, ବର୍ତ୍ତମାନ ଆମେ କେଉଁଠି ପହଞ୍ଚି ଯାଇଛୁ ଆପଣ ଜାଣିସାରିଥିବେ, ହେଲା। ତ ତା ପୂର୍ବରୁ ମାନେ ଏତେ ଭିଡ଼, ବାପରେ ବାପ, ରଥଯାତ୍ରା ଭିଡ଼ ଭଳିଆ ଲାଗୁଛି ବର୍ତ୍ତମାନ। ଆଜି ସଂକ୍ରାନ୍ତିର ଦ୍ୱିତୀୟ ଦିନ। ଆଉ ବାକି ରହିଲା, ଆପଣ ଦେଖିଲେ କାହା ସହିତ ଆମର ଦେଖା ହେଲା। ତ ସିଏ ହେଉଛି ୟୁଟ୍ୟୁବରେ ମାନେ ଆଉ ଇନଷ୍ଟାରେ ହେଲା, ତ ବହୁତ କମେଡ଼ି କରନ୍ତି, ତାଙ୍କ ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗେ। ତ ତାଙ୍କ ସହିତ ଦେଖା ହେଲା, ତ ଭଣଜା ତାଙ୍କ ସହିତ ଫଟୋ ଫଟୋ ଉଠେଇଲା। ମୁଁ ଗାଡ଼ି ଧରିକି ପବ୍ଲିକ ଉପରେ ଟୋଟାଲ ଠିଆ କରେଇ ଦେଉନାହାନ୍ତି। ତ ଭଣଜା
ତଥାପି ତରତର କଲେ ବା।
ତରତର କଲେ ବା, ଆଉ ଟୋଟାଲ ଠିଆ କରେଇ ଦେବେନି ନା।
ନେଇଥାନ୍ତେ। ସିଏ ବି ହଜିଗଲେ କୁଆଡ଼େ।
ସିଏ ବି ହଜିଗଲେ କୁଆଡ଼େ ସାଙ୍ଗେ ସାଙ୍ଗେ ଭିଡ଼ ଭିତରେ।
ଦେଖିବା ଯଦି ମିଳିଲା।
ତ ଦେଖିବା, ବର୍ତ୍ତମାନ ଯିବା ଭିତରକୁ। ବର୍ତ୍ତମାନ ଜୋତା ଷ୍ଟାଣ୍ଡରେ ଜୋତା ଫୋତା ରଖିଦେଇ ଆଉ ଯିବା ବର୍ତ୍ତମାନ ଭିତରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ।
କାଲିର
ଓକେ, ଚାଲ। ପଇସା ମାଗିବନି ନା ପୁଣି ତମକୁ କଣ?
6 hours later.
Hello ଭାଇମାନେ, ଭଉଣୀମାନେ, ବିଶ୍ୱାସ କର, ଏବେ ଜଷ୍ଟ ବାହାରିକି ଆସିନୁ। ମାନେ ଚିନ୍ତା କରନ୍ତୁ, 8ଟାରୁ ବର୍ତ୍ତମାନ ଟାଇମ୍ ହେଇଗଲା 2:30। ମାନେ ଏତେ ଜୋର ଆଜି ଭିଡ଼, ତ ବହୁ କଷ୍ଟରେ ଦର୍ଶନ। ଯାହା ଦର୍ଶନ ଅବଶ୍ୟ ଭଲରେ ହେଲା, କଷ୍ଟ ହେଲା। ହେଲା, ଏପର୍ଯ୍ୟନ୍ତ ଆମେ ଜଷ୍ଟ ଆସିକି ପାଣି ମୁନ୍ଦେ ପିଇନୁ, ଦାନା ମୁନ୍ଦେ ଯାଇନାହିଁ ସକାଳୁ। ଆମେ ଆଜି ମୁଁ ଚିନ୍ତା କଲି, ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ। ସେଇଭଳିଆ ଖରାରେ ଲାଇନ୍ରେ ଠିଆ ହେଇ ହେଇକା ବର୍ତ୍ତମାନ ମୋ ଭଣଜାର ହାଲତ ଦେଖ, ଟୋଟାଲ ମାନେ ହାଲତ ଖରାପ। ତ ବର୍ତ୍ତମାନ ଏଇ ତ ପାଣି ପିଇ ପିଇକା ବର୍ତ୍ତମାନ ଯାଉଛୁ, ଫାଙ୍କା ଜାଗାକୁ ଯିମୁ। ଆଉ ଯିବା ପରେ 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 ବର୍ତ୍ତମାନ ଏଠୁ ବାହାରିବା ପରେ ଆପଣଙ୍କୁ ଜଷ୍ଟ ଦେଖେଇଦେମି ଟ୍ରାଫିକ୍ କେତେ ହେଇଛି। ତ ଦେଖିବେ ଟ୍ରାଫିକ୍ ହେଲା। ଓକେ, ତ ବାହାରିମୁ ଏଠି, ଆଉ ଲେଟ୍ କରିମୁନୁ, ଭୋକ ପ୍ରବଳ ଲାଗିଲାଣି। ଆଉ ଏମିତି ଭାଗ୍ୟ ଦୁଇ ଜଣ ହଜିଗଲୁ ଭିତରେ। ତ ଅବଢ଼ା ବି ଟିକେ ଖାଇପାରିନୁ, ଟିକେ ପ୍ରସାଦ ଆଣିଛୁ, ପ୍ରସାଦ ପାଇଦମୁ ଭିତରୁ, ତାପରେ ଦେଖିବା ଆଉ କ'ଣ କରିବା। ଚାଲ। ତ
ଭାଇମାନେ ଦେଖନ୍ତୁ, ଟ୍ରାଫିକ୍ ମାନେ ଏପର୍ଯ୍ୟନ୍ତ 2:30 ହେଲାଣି, ତଥାପି ଟ୍ରାଫିକ୍ ଏପର୍ଯ୍ୟନ୍ତ ସରୁନି। ମାମୁଙ୍କର ବି ହାଲତ ଟାଇଟ୍ ହେଇଗଲାଣି, ଗାଡ଼ି ଏ ଟ୍ରାଫିକ୍ ମଝିରେ ରହି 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 ଚଲେଇ। ତେଲ 100 ଟଙ୍କା ଜାଗାରେ 200 ଟଙ୍କା ପଡ଼ିଛି।
କିଣା କିଣି କରିଥାନ୍ତୁ ବେ।
କ'ଣ କିଣିବା?
ଭଣଜା।
କ'ଣ କିଣିବା? କିସ କିଣିବା?
କ'ଣ କିଣିବ?
ଭୋଗ କିଣିଥାନ୍ତେ।
ଭୋଗ କେତେ?
5 କିଲୋ ନମୁ, କେତେ ହବ? Traffic, traffic. ତ ବର୍ତ୍ତମାନ ଆମେ ବାହାରି ଆସିଛୁ। ପ୍ରବଳ ଭିଡ଼, ଦେଖନ୍ତୁ ଟ୍ରାଫିକ୍, ଟ୍ରାଫିକ୍ ମାନେ କହିଲେ ନ ସରେ ଟ୍ରାଫିକ୍। କ'ଣ କରିବା, ଆଇଛୁ ଜଗନ୍ନାଥ ଦର୍ଶନ କରିକି ଯିବୁ ମାନେ ଯିବୁ, ତେଣୁ ଯେତେ ଟ୍ରାଫିକ୍ ହେଇଥାଉ। ଏତେ ହଉ, ଆମେ ଆସିଗଲୁ, ପହଞ୍ଚିଗଲୁ ପୁଣି ବଡ଼ ଦାଣ୍ଡରେ। ପହଞ୍ଚିଗଲୁ ବୋଲି କ'ଣ, କିନ୍ତୁ ତ ବାହାରିନୁ ଏପର୍ଯ୍ୟନ୍ତ। ଆଉ ଏବେ ବାହାରିଲୁଣି। କ'ଣ ଦୁଇଟା କିଣାକିଣି କରୁଥିଲି ଦୋକାନ ଆଉ ଘର ପାଇଁ। ଭୋଗ ପ୍ରସାଦ ବି କିଣିଲୁ। ବଡ଼ ଭୋଗ ପ୍ରସାଦ କରିକି ଆଣିଲୁ, ତା ଦେହରେ କିଣା ପ୍ରସାଦ ମିଶେଇକି।
ଭଣଜା।
କିସ ହେଇଛି?
ବଡ଼ ଦାଣ୍ଡରେ ବୁଲୁ, କେମିତି ଲାଗୁଛି? ଟ୍ରାଫିକ କେମିତି ଦେଖିଲୁ ଆଜି?
ଟ୍ରାଫିକ୍, ଟ୍ରାଫିକ୍।
ଚାଲ ଚାଲ ଚାଲ।
ଦୀର୍ଘ 8 ବର୍ଷ ତଳେ ମୁଁ ଭୁବନେଶ୍ୱର ଉପରେ ଏମିତି ଦେଖିଥିଲି, ସେତେବେଳେ ମେଡ଼ିକାଲ ଆସିଥିଲି। ତାପରଠୁ ଆଉ ଟ୍ରାଫିକ୍ ଦେଖିନି। ଟ୍ରାଫିକ୍ ଟ୍ରାଫିକ୍, ଏଡ଼େ ବଡ଼ ଲମ୍ବା ଲାଇନ୍ କେବେ ଠିଆ ହେଇଛି। ଲୋକ ଆମେ 7:30ରୁ ଆସିଥିଲେ, 2:30 ହେଇଗଲା, ମାନେ 12ଟା ହେଇଗଲା ଜାଣ ମନ୍ଦିର ଭିତରକୁ ପଶିବା ପାଇଁ। ମନ୍ଦିର ଭିତରକୁ ପଶିଲୁ ତ ପଶିଲୁ, ପୁଣି ଗୋଟିଏ ହେଇଗଲା ମନ୍ଦିରର ଜଗନ୍ନାଥ ଦର୍ଶନ କରିବାକୁ। ଗୋଟେ ପୁଣି ତା ଭିତର ଲାଇନ୍।
1:30ଟା ହେଇଗଲା ନା?
ହଁ, ସେଇ ଗୋଟେ ଦେଢ଼ 1:30 ହେଇଗଲା। ଆଉ ଦର୍ଶନ କଲୁ, ପୁଣି ଫେରିକି ଆସୁ 2:30।
ମୋବାଇଲଟା ଟିକେ ଦୂରେଇକି ରଖ। ଉପରେକି ରଖ।
ଏମିତି ସୁନ୍ଦର ସୁନ୍ଦର ଦୃଶ୍ୟ।
ଭାଇ, ଟ୍ରାଫିକ ଆଇଲା, ଟ୍ରାଫିକ ରୁଲ ଫଲୋ କର।
ଆଉ ଏବେ ଟ୍ରାଫିକ୍ ଦେଖନ୍ତୁ, ଟ୍ରାଫିକ୍ର ନିୟମ ମାନିଛୁ, ଜେବ୍ରା କ୍ରସିଂର ପଛରେ ଠିଆ ହେଇଛୁ। କିନ୍ତୁ ଏ ଭାଇ ଅଟୋ ମାନେ ଲୋକାଲ ଅଟୋ ତ, ତେଣୁ ଟ୍ରାଫିକ୍ ନ ମାନିକି ଜେବ୍ରା କ୍ରସିଂ ଉପରେ ଠିଆ ହେଇଛନ୍ତି। ଆଉ ଲୋକମାନେ ମୋତେ ଲାଗୁଛି ଯେ ଆଡ଼ଭର୍ଟାଇଜମେଣ୍ଟରେ ଦେଖେଇଲା ଭଳିଆ ଅଟୋ ଉପରେ ଚାଲିକି ଯିବେ। ହଉ ଚାଲ, ଦୃଶ୍ୟ। ଟ୍ରାଫିକ୍ ଫିଟିଲା। ପୁରୀର ଟ୍ରାଫିକ୍ 8 ବର୍ଷ ତଳରେ ଯେମିତି ଥିଲା, ତାର 6 ଗୁଣା ବୋଧେ ବଢ଼ିଯାଇଛି ଟ୍ରାଫିକ୍। ଗାଡ଼ି ଘୋଡ଼ା ତ ଗୋଟେ ଲୋକ ପିଛା ଛଅ ଛଅଟା ଗାଡ଼ି ହେଇଗଲା। ହଉ ହଉ, ହଁ ମାମୁଁ।
ସାମ୍ନାରେ ଦେଖ।
ଗୁଣ୍ଡିଚା ମନ୍ଦିର, ଆଚ୍ଛା ଏଇଟା ନା? ଗୁଣ୍ଡିଚା ମନ୍ଦିର। ଆରଥର ଯେତେବେଳେ ପୁରୀକି ଆସିଥିଲି 8 ବର୍ଷ ତଳେ, ଗୁଣ୍ଡିଚା ମନ୍ଦିର ଦେଖିନଥିଲି। ତ ଏଇଟା ଗୁଣ୍ଡିଚା ମନ୍ଦିର। ରାତିରେ ତ ଦେଖେଇଥିଲି ଗୋଟେ ଦୃଶ୍ୟ। ଡିଜେ ବର ବାହାଘର।
ଏଇଟା ବସ୍ ଷ୍ଟାଣ୍ଡ ନା?
ପ୍ରସାଦ।
ପୁରୀ ବସ୍ ଷ୍ଟାଣ୍ଡ।
ଆଚ୍ଛା, ପୁରୀର ବସଷ୍ଟାଣ୍ଡ। ଆଉ ଇଏ ହେଉଛି ଆମ ଶ୍ରୀଗୁଣ୍ଡିଚା ମନ୍ଦିର। ଯେହେତୁ ପହଡ଼ ପଡ଼ି ସାରିଲାଣି, ଏତେ ଲେଟ୍ ହେଇଗଲା ଆମକୁ ସେ ମନ୍ଦିରରୁ ବାହାରିବା ପାଇଁ।
ବର୍ତ୍ତମାନ ଭାଇମାନଙ୍କୁ ଆଉ ଗୋଟେ ସରପ୍ରାଇଜ ଦେଖେଇବା ନା ବାକି ଅଛି?
ସରପ୍ରାଇଜ ତ ବାକି ଅଛି, କିନ୍ତୁ ତଥାପି ଏଇଟା ବି ଗୋଟେ ପ୍ରକାର ସରପ୍ରାଇଜ ହେଇଥାନ୍ତା ଯଦି ଭିତରେ ଯାଇଥାନ୍ତେ। କିନ୍ତୁ ଆମେ କ'ଣ ଜାଣିଥିଲୁ ଏତେ ଭିଡ଼ ହେବ? ଶ୍ରୀଗୁଣ୍ଡିଚା ଭକ୍ତ ନିବାସ, ଏଠି ଲୋକମାନଙ୍କ ରହିବା।
କିନ୍ତୁ ଜଗା ଦର୍ଶନ ବଢ଼ିଆ ହେଲା।
ହଁ, ଜଗା କାଳିଆ ଦର୍ଶନ ମାନେ କହିବାକୁ ଗଲେ ଆମେ ଏତେ ମାନେ ଅପେକ୍ଷା କରିକି ଫଳଟା ମିଠା ପାଇଲୁ।
କଥା ନା କଥା ନାହିଁ ନା, କଷ୍ଟ କଲେ ତାପରେ ଅପେକ୍ଷାର ଫଳ ମିଠା।
କୃଷ୍ଣ ମିଳେ। ସତକୁ ଜଗନ୍ନାଥ ମିଳିଲେ। କଷ୍ଟ କଲୁ ବୋଲି ଜଗନ୍ନାଥ ମିଳିଗଲେ। ଜଗନ୍ନାଥଙ୍କ ରୂପ କୃଷ୍ଣ।
ହଉ, ଏବେ କୁଆଡ଼େ ଯିବା?
ଏବେ ଗୋଟେ ମାମୁଁର ମାମୁଁ ଘର।
ମାମୁଁର ମାମୁଁ ଘର ଦେଖିବୁ ନା? ଦେଖିବୁ?
ଦେଖନ୍ତୁ, ମାମୁଁଙ୍କର ମାମୁଁ ଘର।
ଦେଖିବୁ ନା?
ମାନେ ହଁ, ଟିକେ ଦର୍ଶନ କରିବା।
ଯିବୁ ନା?
ଯିବା ନାହିଁ, ଡେରି ହେଇଗଲାଣି, ପୁଣି ଘରୁ ଯିବା ନା।
ଚାଲ, ଦେଖିକି ଆସିବା।
ଖାଲି ଟିକେ ଘରଟା ଦର୍ଶନ କରିକି ଯିବା। ପୁରୀର ଆଖଣ୍ଡଳମଣି ଆପଣମାନେ ତ କେହି ଦର୍ଶନ କରିନଥିବେ, ତଥାପି ଯେଉଁମାନେ କରିଥିବେ ତ ଠିକ୍ ଅଛି, ଯେଉଁମାନେ ନ କରିଥିବେ ଆମ ଏଇ ଭିଡ଼ିଓ ଦ୍ୱାରା ଦର୍ଶନ କରନ୍ତୁ। ଡଲାର ଅକ୍ଷୟ କୁମାର ବାବା, ପଇସା ନେଇ ରେ ବାବା, 2 ପଇସାଟା ବନେ।
ଭୋଲେନାଥ। ମାମୁଙ୍କ ମାମୁଁ ଘର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାମୁଁ ବହୁତ କୋଟିପତି ଲୋକମାନେ ଏଠି ଦର୍ଶନ କରନ୍ତି। ମୋ ଆଈ କୋଟିପତି, କିନ୍ତୁ ଅଜାଟା କୋଟିପତିରୁ ଆହୁରି କୋଟିପତି ହେଇଗଲା ଆଈକି ନେଇକି। ଏଇ ଦେଖନ୍ତୁ ପରିଦର୍ଶିତ ଆଖଣ୍ଡଳମଣି, ଆଖଣ୍ଡଳମଣି ପୁରୀର ଚାଲିଛି ବାହାଘର। ସେଇ ଯୋଉ ଦେଖିକି ଆସୁଥିଲେ, ସେମାନେ ବି ଏଇଠିକି ଆସୁଛନ୍ତି ବାହାଘର ହେବା ପାଇଁ। ହଉ ଚାଲନ୍ତୁ, ଆମେ ବାହାରିବା ଆଉ ଗୋଟେ ସରପ୍ରାଇଜ୍ ପାଇଁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଏତେ ସମୟ ଚଲେଇଲା ପରେ ବର୍ତ୍ତମାନ ଗୋଟେ ତ ଝାଉଁବଣ ଭିତରେ ଗୋଟେ ଢାବା ମିଳିଲା। ଢାବାରେ ବର୍ତ୍ତମାନ ଖିଆ ହେବ। ଆଉ ଭୋକ ପ୍ରବଳ ଲାଗିଲାଣି, 3:30 ନା ସରି 3:40 ହେଲାଣି, ଆଉ ହାତରେ ଟାଇମ୍ ନାହିଁ। ତ ଚାଲ ଯିବା ଖାଇଦେବା, ଦେଖିବା କ'ଣ ଗୋଟେ ଅର୍ଡ଼ର କରିବା, ଅର୍ଡ଼ର କରିଦେଇ ଖାଇଦେବା। ଆଉ ଜାଗା ନାହିଁ, ମାନେ ଜାଗା ନାହିଁ କ'ଣ, ମାନେ ବଳ ନାହିଁ ଦେହରେ। ଓକେ ଚାଲ। କହିଲୁ?
ପନିର ମିଲ୍ ଗୋଟେ ଛତୁ ମିଲ୍ ମଗଉଛୁ, ଛତୁ ନାହିଁ।
ଛତୁ ନାହିଁ।
ଛତୁ ସରି ଯାଇଛି। ହଉ, ପନିରରେ ଚଳେଇଦେବା। ମୁଁ ଟିକେ ବୁଝି ନେଉଥିଲି, ତମେ ଟିକେ ପନିର ଖାଇବ, ମୁଁ ଟିକେ ଛତୁ ଖାଇବି। ଭାଇ ଟିକେ ଦେଖ।
ହଁ, ଆମର ବ୍ଲଗ୍ ଚ୍ୟାନେଲ୍, ବ୍ଲଗିଂ। ହଁ।
ପୁରା ଫୁଲ୍, ଖାଲି ଫୁଲ୍ ସବୁ।
ନା, ଖାଇମୁ, ଖାଇସାରି କହିମୁ, ଆଉ ଖାଇସାରିଲା ପରେ କହିମୁ। ଭଣଜା ମୋର ଛତୁ ଖାଇବ ବୋଲି ମଗେଇଥିଲା, ଛତୁ ନାହିଁ। ଭାଇ କହିଲେ ଲେଟ୍ ହେଲାଣି। ଆଉ ଗୋଟା ମାଛ ମଗେଇଥିଲା, ଗୋଟା ମାଛ ବି ସରିଯାଇଛି। ହେଲା, ଭୁଲ ତାଙ୍କର ନୁହେଁ, ଭୁଲ ଆମର, କାରଣ ବର୍ତ୍ତମାନ 4ଟା ପାଖାପାଖି ହେଲାଣି। ଯେମିତି କହିଲୁ 3:40 ହେଲା, ବର୍ତ୍ତମାନ 5 ମିନିଟ୍ 7 ମିନିଟ୍ ହେଇଗଲାଣି। ଚାଲ, ଯାହା ଅଛି ଦୁଇଟା ଖାଇଦେବା, ଆଉ କ'ଣ କରିବା। ଓକେ।
ପ୍ରଥମେ ପାମ୍ପଡ଼ ଦେଇଛନ୍ତି ଭାଇମାନେ, ଅପେକ୍ଷା କ'ଣ କରିବ, ପାମ୍ପଡ଼ ଖାଉଥାଅ। ମାମୁଁ ତାଙ୍କର ପ୍ରଥମ ବଇନି କରିବାକୁ ଯାଉଛନ୍ତି। ଏଇ ଭଲ ଲାଗୁଛି ନା? ଚଳିବ। ଆଉ କ'ଣ ତମକୁ ଦିଅନ୍ତା, ମଟନ୍ ଭଳିଆ ଲାଗନ୍ତା ପାମ୍ପଡ଼ଟା। ଆଉ ଏଡ଼ିଟିଂ ଯେହେତୁ ଭିଡ଼ିଓଟା କରି ହେଉନି, ଟାଇମ୍ ନାହିଁ ନା, ପୁରା ବୁଲିବାରେ ବ୍ୟସ୍ତ, ତେଣୁ ଖାଇବା ସମୟରେ ବସିକି ଏଡ଼ିଟିଂ କରୁଛନ୍ତି, ସେଥିପାଇଁ ବ୍ୟସ୍ତ। ହଉ ଚାଲନ୍ତୁ, ପାମ୍ପଡ଼ ଟିକେ ଚାଖିବା, ତାପରେ ଖାଦ୍ୟ ବଢ଼ା ହେଲେ ଖାଇବା। ଆଉ ଆସିଗଲା, କ'ଣ କହୁନ?
ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ତ ଖାଇବାରେ କ'ଣ କ'ଣ ଅଛି ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଯାହା ଦେଖାହେଉଛି, ମଗେଇଥିଲୁ ଅବଶ୍ୟ ଭେଜ୍ ଥାଳି ଗୋଟେ, ଆଉ ଏକ୍ସଟ୍ରାରେ ମାଛ ମଗା ହେଇଛି। ତ ଖାଇବାରେ ଭେଜ୍ରେ କ'ଣ କ'ଣ ଦେଇଛନ୍ତି ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାତ ଭେଜ୍ ଥାଳିଟା ଖାଲି ଦେଖିଦିଅନ୍ତୁ। ଭାତ ଭେଜ୍ ଥାଳିଟା ପୁରା ଫୁଲ୍ ଅଛି। ଭାତ ଅଛି, ପାମ୍ପଡ଼, ଆଳୁ ଚିପ୍ସ ଗୋଟେ ହେଇଛି, ପନିର ହେଇଛି, ଦହି ବାଇଗଣ ହେଇଛି, ଏଟା ଗୋଟେ ମିକ୍ସଚର୍ ଟାଇପ୍ର, ଛେଞ୍ଚଡ଼ା ଟାଇପ୍ର ଗୋଟେ କରିଛନ୍ତି ବୋଧେ, ଡାଲି। ତ ଫାଷ୍ଟ ପାମ୍ପଡ଼ ଦେଇଥିଲା, ଆମେ ବସିକି ଖାଉଥିଲୁ। ଆଉ ଦେ ଖା ଖା, ଆରମ୍ଭ କର, ଦେଖ ଟେଷ୍ଟ କ'ଣ ଅଛି ଦେଖ। ମାଛ ତ ଆଣିବେ। ଆଉ ମୋ ଭଣଜା ଆଗେ ଟେଷ୍ଟ କରୁ, ତାପରେ ଦେଖ। ପନିରଟା ଆଗେ ଟେଷ୍ଟ କର। ଭୋକ ଲାଗିଲାଣି ମାନେ ସବୁ ଟେଷ୍ଟ ଲାଗିବ। ଓକେ।
10ରୁ 7 ଚଳିବ। ଓକେ।
ସାଲାଡ଼ଟା ବାକି ଥିଲା, ବର୍ତ୍ତମାନ ସାଲାଡ଼ ଭାଇ ଆଣିକି ଦେଲେ। ସବୁ ଦବ ତ ଏବେ। ଆଉ
ଓକେ, ତ ଚାଲନ୍ତୁ, ମୁଁ ବି ଟିକେ ଟେଷ୍ଟ କରିଦିଏ କ'ଣ ଅଛି। ବର୍ତ୍ତମାନ ମୋ ପାଳି, ଭଣଜା ମୋର ଟେଷ୍ଟ କଲା ହେଲା। ବର୍ତ୍ତମାନ ମୋ ପାଳି, ଦେଖିବା କ'ଣ ହେଉଛି। ଆଉ ଭଣଜା ଡାଲିରୁ ଆରମ୍ଭ କରିଥିଲା, ମୁଁ ପନିରରୁ ଆରମ୍ଭ କରିବି।
ଖାଇବନି ବୋଲି କହୁଥିଲ।
ଓକେ।
ଓକେ।
ଖାଲି ଜଷ୍ଟ ମାନେ ରସୁଣ ଫ୍ଲେଭରଟା ଅଧିକା। ବାକି ଓକେ।
ଗାର୍ଲିକ ପନିର। ଗାର୍ଲିକ ପନିର।
ଗାର୍ଲିକ ପନିର ନା, ଗରମ ମସଲାଟା ବି ପକାଇ ଦେଇଛନ୍ତି ଟିକେ ଅଧିକା, ବୁଝିପାରିଲ? ଓଭରଅଲ୍ ଟେଷ୍ଟ ଭଲ ଅଛି। ଓକେ, ତ ଚାଲନ୍ତୁ, ମାଛଟା ଆସିଲା ପରେ ମାଛଟା ଟେଷ୍ଟ କରିବା, ଦେଖିବା ମାଛ କେମିତି ଅଛି। ଦହି ବାଇଗଣଟା ତ ପାଣିଆ ଭଳିଆ ଦେଖାହେଉଛି। ମାଛ ବି ଆସିଗଲା। ଭଣଜା, ମାଛ ଟେଷ୍ଟ କଲୁ ନା? ଆମେ ତୋ ରାୟଟା ନମୁ ନା।
ଆଉ ଟିକେ ରାଇତା, ଆଉ ଟିକେ ରାଇତା ମିଳିବ।
ଆରି ମିଲେଗା।
ଗରମରେ।
ଗରମ ହବନି ନା, ଦେଲେ ଭାଇ ଗରମ କରିକି ତତେ। ଆଉ କ'ଣ?
ହ୍ୟାଲୋ।
ମୋତେ ତାଙ୍କ ଝୋଳଟା ଭଲ ଲାଗେ।
ସୁନ୍ଦର ହେଇଛି। ସୋରିଷ
A1।
ମସଲାଟା ଭଲ ଲାଗେ।
ମୁଁ ବି ଟେଷ୍ଟ କରିସାରିଲିଣି।
ସୁନ୍ଦର। ପନିର ଫେଲ୍ କରିଦେଲା।
ପନିର ଫେଲ୍।
ଚଳିବ, ପନିର ସାଦା ଅନୁସାରେ ଠିକ୍, ମାଛଟା ରାଗ ହେଇଛି ଆଇଁଷ।
ଚାଲ ଖାଇଦେବା ଏବେ। ବର୍ତ୍ତମାନ ମୁଁ ମାଛ ଯେଉଁ ଗ୍ରେଭିଟା ଦେଇଛନ୍ତି ଟେଷ୍ଟ କରିବା। ଏ କ୍ଲାସ୍ ପନିର ଫେଲ୍। ଭଣଜା ଠିକ୍ କହିଛି। ଆଉ
ହୋଟେଲ।
ଚલો ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତ ଚାଲ ଯିବା, ଭାଇକି ପଚାରିଦେବା। ଓକେ, ଚାଲ। ଭାଇ, ଆପଣଙ୍କ ନାଁଟା?
ବିକ୍ରମ ପଣ୍ଡିତ।
ବିକ୍ରମପତି। ମୋ ନାଁ ବି ବିକ୍ରମ।
ଆଜ୍ଞା।
ମୈତ୍ରୀ ପୁରା ଆଉ ସଙ୍ଗାତ। ଆଉ ତ କେତେ ବର୍ଷ ହେଇଗଲାଣି ଆପଣଙ୍କର ଏଠି ଢାବାଟା?
ସାର୍, 4-5 ବର୍ଷ ହେଲା।
4-5 ବର୍ଷ ହେଲା। ତ ଢାବାର ନାଁଟା କ'ଣ?
ହୋଟେଲ ବଂଶୀ।
ଲୋକେସନଟା ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
Beleswar Patnaik, Puri near water park, hotel Bansi.
ମାନେ ଆମର ଏଟା ଏଇ କୋଣାର୍କ ରୁଟ୍ଟାରେ ଆଉ ମେରିନ୍ ସାଇଡ଼୍ରେ ଆଉ ନାଇଁ କି?
କୋଣାର୍କ। ଆଜ୍ଞା।
ଆପଣ 4-5 ବର୍ଷ ହେଇଗଲାଣି।
ଆଜ୍ଞା।
ସବୁଠାରୁ ଆମର ଦୁଇଟା ଆଇଟମ୍ ଆପଣଙ୍କର ଭଲ ଲାଗିଲା, ସତ କଥା କହିବାକୁ ଗଲେ ପନିରଟା, ମାଛଟା ଯେଉଁ ସୋରିଷ ଦେଇ କରିଥିଲେ, ସେଇଟା ବର୍ତ୍ତମାନ ମାର୍କେଟ ନେଇଗଲା।
ଆଜ୍ଞା, ଆମେ ଦେଶୀ ସବୁ ଇଣ୍ଡିଆନ୍ ଆଇଟମ୍, ଦେଶୀ ଆଇଟମ୍, ଚିଲିର।
ଆପଣଙ୍କର ସ୍ପେଶାଲ ଆଇଟମ୍ଟା କ'ଣ ଆପଣଙ୍କ ଢାବାର?
ସ୍ପେଶାଲ ତ ସାର୍ ସବୁ ତ ଭଲ ଲାଗେ, ଲୋକ ଯାହା ବି ଆସନ୍ତି ଲୋକ କୁହନ୍ତି।
ନା, ଓଭରଅଲ୍ ସବୁ ଭଲ ଅଛି।
ଆଜ୍ଞା, ନା, ବେଳେବେଳେ ବି ଖାଦ୍ୟ ଖରାପ ହେଇଯାଏ, ନିଆଁ ପାଣି।
ସେଟା ନିଆଁ ପାଣି କଥା କହିହେବନି।
ବେଳେବେଳେ ଖାଦ୍ୟ ଖରାପ, ଲୋକ ବିଗିଡ଼ିକି ଯାଆନ୍ତି। ବେଳେବେଳେ ଲୋକ କୁହନ୍ତି ଯେ ଖାଦ୍ୟ ଭଲ ଭଲ ହେଉଛି, ଟେଷ୍ଟି ହେଉଛି ବୋଲି ଲୋକ କୁହନ୍ତି ଯେ ଆମେ ତ କଷ୍ଟମରକୁ ଭଲ ଖାଦ୍ୟ, ଭଲ ଜିନିଷ ପ୍ରେଜେଣ୍ଟ କରିବା ପାଇଁକା।
ନିଶ୍ଚିତ।
ଆପଣ କୁହନ୍ତୁ, ଆପଣଙ୍କୁ ଭଲ ଲାଗିଲେ?
ନା, ଆମକୁ ପୁରା 100ରୁ 100।
ଆଜ୍ଞା।
ସେଟା ବାଛିବାକୁ ପଡ଼ିବନି। ତାପରେ ଟାଇମ୍ ବି 4ଟା ହେଇଯାଇଥିଲା।
ଆଜ୍ଞା।
ଯାହା ବି ହେଲେ 4ଟା ହେଇଯାଇଥିଲା ନା ଆମେ ଆସିଲା ବେଳକୁ।
ସାର୍, ଭେଜ୍ ଆଇଟମ୍ ସବୁ ଭଲ ହୁଏ?
ଭେଜ୍ର ସବୁ ଓଭରଅଲ୍ ଭଲ ଅଛି, ସବୁ ଓକେ ଅଛି।
ହଉ ଆଜ୍ଞା।
ତ ଆମେ ଆସୁଛୁ ଏବେ।
ଆଜ୍ଞା।
ଏବେ ଆମେ ଯିମୁ 300 କିଲୋମିଟର।
300 କିଲୋମିଟର?
ହଁ, ଏଇ ବାଟେ ହେଇକି ରାମଚଣ୍ଡୀ ହେଇକି ପଳେଇବୁ। ଆଉ ଆମେ ଯିମୁ ଏଇକ୍ଷଣା ବାଲେଶ୍ୱର।
ଆଜ୍ଞା, ବାଲେଶ୍ୱର।
ବାଲେଶ୍ୱରରୁ।
ହଉ ଆଜ୍ଞା।
ଆମେ 2 ଦିନ ହେଲା ଆସିଲୁଣୁ। ଓକେ।
ଓକେ ଆଜ୍ଞା।
ତ ଦେଖିଲେ ଭାଇ ଆମର କ'ଣ କହିଲେ, ଆମର ବି ଲେଟ୍ ହେଇଯାଇଥିଲା, ତଥାପି ଯାହା ଦେଇଛନ୍ତି ସବୁ ତ ଭଲ ଅଛି ହେଲା। ତ ତାଙ୍କର ଆମର ପୁରୀରୁ କୋଣାର୍କ ଯିବା ମେରିନ୍ ସାଇଡ଼୍ରେ, ପୁରୀରୁ ଯଦି ଆସିବେ ଲେଫ୍ଟ ସାଇଡ଼୍ରେ, ଯଦି କୋଣାର୍କରେ ଆସିବେ ରାଇଟ୍ ସାଇଡ଼୍ରେ ହେଲା। ଲୋକେସନ୍ଟା ଭାଇ କହିଦେଲେ। ଓକେ, ତ ଚାଲନ୍ତୁ ଏବେ ଆମେ ବାହାରିବା, ଟାଇମ୍ ବହୁତ କମ୍ ଅଛି ଆମ ପାଖରେ। ତ ଆପଣଙ୍କୁ ହୋଟେଲଟା ଦେଖାଇ ଦେଇଥିଲି, ଆଉ ଥରେ ବି ଦେଖାଇ ଦେଉଛି, ଦେଖନ୍ତୁ। କାନରେ ଚ୍ୟାନେଲ୍ ମାର୍ବୁଲ ବ୍ଲଗ୍ସ।